ଗୀତ ଯେନ୍ଟାକି ଆମର୍ କୃଷ୍ଣ ଦା ଗାଉଥିଲେ ଆଉ ଅତି ସୁନ୍ଦର ଲାଗୁଥିଲା। ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବା। ଆଉ କାଣା କହିମି, ଆପଣମାନେ ଜାଣିଥିବେ ମାଷ୍ଟର ମହିଳା ଦଣ୍ଡ ନୃତ୍ୟରେ ଯିଏ ଭାଇରାଲ ଥିଲେ ଗଜାମୁଗ ହିସାବରେ। ଆମେ ତ ତାଙ୍କୁ ଯେତେବେଳେ ନୂଆ ନୂଆ ଦେଖୁଥିଲୁ, ଗଜାମୁଗ ବୋଲି ନାଁ ଜାଣିଥିଲୁ, କିନ୍ତୁ ପ୍ରକୃତରେ ତାଙ୍କର ନାଁ କାଣା ଆଉ ତାଙ୍କର ମୁହଁରୁ ଗୀତ ପଦେ ଟିକେ ଖାଲି ଝଲକ ଶୁଣମା।
ନମସ୍କାର, ମୋ ନାଁ ହଉଛି ରୀତା ବାଗ। ମୁଁ ମାଷ୍ଟର ମହିଳା ଦଣ୍ଡ ନୃତ୍ୟରେ ମାହିର କରିଛି। ଆର୍ କାଁ କହେମି, ସବୁ ତ ପରିଚୟ ଦେଇ ସାରିଲେନ, ସବୁ ଜିନିଷ ସରିଲାନ। ଆର୍ ଯଦି ଗୀତ ପଦେ ଗାଇମି, ଆର୍ ଯଦି ଭୁଲ ଥିଲେ ମାଫ କରବେ, ଆର୍ କମେଣ୍ଟ ମାଧ୍ୟମରେ ଜଣାବେ କେନ୍ତା ଲାଗଲା। ନା ଗୋ ମାମୁଁ ଗୋ।
ଓ କଲି ମୋର ଭାଞ୍ଜି।
ଆରେ କାଁ ହେଇଛେ ଜାଣିଛ କାଁ ଗୋ ପିଲା?
କାଁ ହେଇଛେ?
ମାମୁଁ ଗୋ।
ହଁ।
ଆରେ ଶୁନ ଗୋ, ଶୁନ ଗୋ, ଶୁନ ଗୋ, ମୋର ଜନ୍ମ କାହାଣୀ। ତତେ ଖୋଲା ଖୋଲି ଖୋଲି କରି ଖୋଲି କହେମି ଗୋ ମାମୁଁ, ଲେଖି କହେମି। ଶୁନ ଗୋ, ଶୁନ ଗୋ, ଶୁନ ଗୋ, ମୋର ଜନ୍ମ କାହାଣୀ। ଶୁନ ଗୋ, ଶୁନ ଗୋ, ଶୁନ ଗୋ, ମୋର ଜନ୍ମ କାହାଣୀ। ଆଜି ଜନ୍ମ ବୃତ୍ତାନ୍ତ କାହାଣୀ ଖୋଲି କହେମି ଗୋ ମାମୁଁ, ଲେଖି କହେମି। ଆଜି ଖୋଲା ଖୋଲି ଖୋଲି କରି ଖୋଲି କହେମି ଗୋ ମାମୁଁ, ଲେଖି କହେମି। ଶୁନ ଗୋ, ଶୁନ ଗୋ, ଶୁନ ଗୋ, ମୋର ଜନ୍ମ କାହାଣୀ। ଶୁନ ଗୋ, ଶୁନ ଗୋ, ଶୁନ ଗୋ, ମୋର ଜନ୍ମ କାହାଣୀ। ମାମୁଁ ଗୋ।
ଓ।
ଆରେ କାଁ ହେଇଛେ ଜାନିଛ?
ଲାଜେ ନାଇଁ ହୋ ପୁତା।
ଆଗୋ ମାମୁଁ, ଆରେ ମୁଇଁ ଏକଲା ହେଲେ ହେବା କାଁ ଗୋ ପିଲା?
ନାଇଁ, ନାଇଁ।
ହଏ ତ।
ହଁ।
ଆମର ସାଙ୍ଗ ଜାନଛ କି ନାଇଁ ବୋଲିଛେ?
ଏ ମା, ଦୁଇ ଜଣ ସମାନ ଅଛ।
ହଏ, ଦୁଇ ପରାଣୀ ଗୋ।
କେନ୍ତା କରି ଯେ ମା।
ମାମୁଁ ଗୋ।
ହୋ।
ମାତା ଜଟିଲା, ପିତା ସେ ଭଦ୍ରସେନ ଗୋ ମାମୁଁ, ସେ ଭଦ୍ରସେନ। ବାବା ତିନିଟା ଆମେ ହେଚୁ ଜନମ। ବାବା ତିନିଟା ଆମେ ହେଚୁ ଜନମ। ହେଲା ହେଲା ଯଶୋଦା ମୋର ସେ ବରଖା ନାନୀ ଗୋ ପିଲା, ସେ ବରଖା ନାନୀ। ଶୁନ ଗୋ, ଶୁନ ଗୋ, ଶୁନ ଗୋ, ମୋର ଜନ୍ମ କାହାଣୀ। ଶୁନ ଗୋ, ଶୁନ ଗୋ, ଶୁନ ଗୋ, ମୋର ଜନ୍ମ କାହାଣୀ। ମାମୁଁ ଗୋ।
ହଁ।
ମୁଇଁ ସିନା ଗାଇଲି ଗୋ ପିଲା।
ହଁ ଗୋ।
ହେଲେ ମୋର ପରାଣୀ ହେଲେ ଗୁଟେ ଗାଉ ଗୋ ମାମୁଁ, ମତେ ହାଇ ଲାଗବା ବୋଲୁଛେ।
ହଁ, ଦେଖେଇ ଲଗେଇ ଦେ।
ସତେ କି?
ଓ ପୁତା।
କାଁ ହେଲା ଗୋ ପିଲା?
କାଁ ହେଇଛେ?
ଆରେ ଶୁନ କହୁଛେ ଢୁଲିଆ ମାମୁଁ, ଶୁନ କହୁଛେ।
କେଁ ବନେଇକରି କୁହ ପୁତା।
ଢୁଲିଆ ମାମୁଁ, କହିମି ଖୁଲା ଖୁଲା ଗୋ।
ହଁ, ହଁ, ହଁ।
ଏ ମୋର ନାଟା, ମୋର ନାଟା, ମୋର